Hello everyone, welcome to OAS Academy. Okay, ତ ଯେମିତି ତମେ ସବୁବେଳେ ମୋତେ ପଚାରୁଥିଲ କି କେମିତି ରିଭିଜନ କରିବା, କେମିତି ରିଭିଜନ କରିବା, ଏବେ ଦେଖ ଆଉ ଆମ ପାଖରେ 10 ଡେଜ୍ ହିଁ ଅଛି, ଓନ୍ଲି 10 ଡେଜ୍। ଓକେ, ତ ଏବେ ଦେଖ those who are smart, ଯେଉଁମାନେ ସ୍ମାର୍ଟ ପିଲା, ଯେଉଁମାନେ ରିଗରସଲି ହାର୍ଡୱାର୍କ କରୁଛନ୍ତି, ଦେଖ ସେମାନେ କେମିତି ସବୁ ଟେଷ୍ଟ ଦେଇଛନ୍ତି ଆଉ ଟେଷ୍ଟକୁ କେମିତି ଆନାଲାଇଜ୍ କରୁଛନ୍ତି। ଯେମିତି କୁହା ହେଇଥିଲା କି each and every bit analyse କରିବ, ପ୍ରତ୍ୟେକ ଦେଖ ସେକ୍ସନ ମାନେ ପ୍ରତ୍ୟେକ ଷ୍ଟେଟମେଣ୍ଟ ଯାହା ବି ଅଛି ସବୁ ଆନାଲାଇଜ୍ କରିବ, କ'ଣ ପାଇଁ ସେଇଟା ଠିକ୍ ହେଲା, କ'ଣ ପାଇଁ ଭୁଲ ହେଲା, ଆଉ ଯଦି ଭୁଲ ହେଲା କ'ଣ ଠିକ୍ ଷ୍ଟେଟମେଣ୍ଟ କ'ଣ ହେବ, ସେଇଟା କେତେ କ୍ଲିୟରଲି ସବୁ ଜିନିଷ। ଏବେ ତମକୁ ଏଇଟା ବହୁତ ମେସି ଦେଖାଯାଉଥିବ, ବହୁତ ଡର୍ଟି ଦେଖାଯାଉଥାଇପାରେ ତମକୁ, ଓକେ, ବଟ୍ ଯିଏ ବନେଇଛି ତା ପାଇଁ ଏଇଟା ବିଲକୁଲ କ୍ରିଷ୍ଟାଲ କ୍ଲିୟର। ଆକ୍ଚୁଆଲି ଏଇଟା ଆମର ଗୋଟେ ଟେଷ୍ଟ ସିରିଜ ଷ୍ଟୁଡେଣ୍ଟ ହିଁ, ଆମେ ଯେଉଁ ଟେଷ୍ଟ ସିରିଜ ରନ୍ କରୁଛୁ ପ୍ରିଲିମ୍ସର, ତାର ହିଁ ଗୋଟେ ଷ୍ଟୁଡେଣ୍ଟ। ସୋ ତାଙ୍କ ମନରେ ଏଇଟା ଡାଉଟ୍ ଆସିଲା କି କ'ଣ ମୁଁ ଠିକ୍ ୱେରେ କରୁଛି ନା ନାହିଁ, ତ ସେ ମୋତେ ସେଣ୍ଡ କରିଥିଲେ ଏଇସବୁ ଜିନିଷ। ଆଉ ମୁଁ ଏଇଟା ଯେତେବେଳେ ଦେଖିଲି, actually I was amazed, ମାନେ କେତେ ବ୍ୟୁଟିଫୁଲି ସେ ସବୁ ଜିନିଷ ଲେଖିଛନ୍ତି। ଏଇ ଗୋଟେ ମାନେ ସେଇ କ୍ୱେଶ୍ଚିନ୍ ପେପର ଉପରେ ହିଁ ସେ ସବୁ ଜିନିଷର ନୋଟ୍ସ ବନେଇ ଦେଇଛନ୍ତି। ତ ଏବେ ଯୋଉ 10 ଡେଜ୍ ରହିଲା ନା, 10 ଡେଜ୍ ଛାଡ଼, ସେ 5 ଡେଜ୍ ଭିତରେ ବହୁତ ଇଜିଲି ସବୁ ଜିନିଷ ରିଭିଜନ କରିଦେଇ ପାରିବେ। ଯେତିକି ସବୁ 10ଟା ମକ୍ ଟେଷ୍ଟ ଆମର ଥିଲା, ତ 10ଟା ଯାକ ମକ୍ ଟେଷ୍ଟ ବହୁତ ଇଜିଲି ସେ 5 ଡେଜ୍ରେ ଏମିତି ରିଭାଇଜ କରିଦେଇ ପାରିବେ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ସେଇ କ୍ୱେଶ୍ଚିନ୍ ଉପରେ ଛୋଟ ଛୋଟ ଅକ୍ଷରରେ ଆଉ ବହୁତ ସର୍ଟ ୱେରେ ସେ ଲେଖିଦେଇଛନ୍ତି। ଓକେ, ଏବେ ଭାବ ସେ କେତେ ଜଲ୍ଦି ୟାକୁ ତ ସେ କିଛି ନହେଲେ 5 ଥର, 5 ଟାଇମ୍ସ ରିଭିଜନ କରିଦେଇକି ପଳେଇବେ ଏକ୍ଜାମକୁ। ଆଉ ଯିଏ 5 ଟାଇମ୍ସ ଏମିତି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ବା ହାଇ ଭ୍ୟାଲ୍ୟୁ ଟପିକ୍ସ ଗୁଡ଼ା ରିଭିଜନ କରିକି ଯାଇଛି, ଡେଫିନେଟଲି ତାର ମାର୍କସ୍ କେମିତି କମିବ? ଓକେ, ତ ସେ ଯଦି ସିଲି ମିଷ୍ଟେକ୍ ନ କଲା ଆଉ ଠିକ୍ରେ ସବୁ ଜିନିଷ ଟୁ the point, ଯୋଉଟା ଯେମିତି ଟେଷ୍ଟ ସିରିଜରେ ଡିସ୍କସନ୍ ହେଇଥିଲା ଆଉ ଯୋଉଟା କ୍ୱେଶ୍ଚିନ୍ସ ଆସିଥିଲା, ସେଇ ସବୁ ଜିନିଷ ସେ ଯଦି ରିପ୍ରେଜେଣ୍ଟ କଲେ, ଆଉ ଡେଫିନେଟଲି ସେ ରିପ୍ରେଜେଣ୍ଟ କରିପାରିବେ, କ'ଣ ପାଇଁ କରିବେନି? ଯଦି ଏମିତି ପାଞ୍ଚ ପାଞ୍ଚ ଥର କି 5-10 ଥର ଯଦି ଏମିତି ସେ ରିଭିଜନ କରିକି ପଳେଇବେ, ତ ଆଉ କୋଉ ସେକ୍ସନ ବାକି ରହିବ ମୋତେ କୁହ। ତ ମୋତେ ଲାଗିଲା କି ମୁଁ ଏଇସବୁ ଜିନିଷ ତମ ସହିତ ସେୟାର କରିଦିଏ, ସୋ that କି you can also improve your method of revision. Okay, so ଏମିତି ରିଭିଜନ କରାଯାଏ। ଏବେ ଯଦି ତମେ ଗୋଟେ ମୋଟା ବହି ପଲିଟି ରିଭିଜନ କରିବା ପାଇଁ ଏମ୍ ଲକ୍ଷ୍ମୀକାନ୍ତ କାଢ଼ିବ ନା, ତ ଏମ୍ ଲକ୍ଷ୍ମୀକାନ୍ତ ସରୁ ସରୁ ମେନ୍ସ ରିଜଲ୍ଟ ଆସିଯିବ। ବୁଝି ହେଉଛି ନା ନାଇଁ? Forget about prelims, mains result ଆସିଯିବ ଲକ୍ଷ୍ମୀକାନ୍ତ ସରୁ ସରୁ। ତ ଏମିତି ହିଷ୍ଟ୍ରି ଜୋଗ୍ରାଫି ସାରିବା ଅପେକ୍ଷା ବାସ୍ ରିଭର୍ସ ଇଞ୍ଜିନିୟରିଂ କର। ଯୋଉ ବି ମକ୍ ଦଉଛ, ଯାହା ବି ଦଉଛ, ତାକୁ ଭଲକି ସେଠି ଯୋଉ କ୍ୱେଶ୍ଚିନ୍ ତମର ଭୁଲ ହେଇଥିଲା, ଦେଖ ମୁଁ ତମକୁ କହିଥିଲି କି ମାର୍କ କରିବା ପାଇଁ କୋଉ କ୍ୱେଶ୍ଚିନ୍ ତମର ଭୁଲ ହେଇଛି, ତାଙ୍କର ଯୋଉ ଯୋଉ କ୍ୱେଶ୍ଚିନ୍ ଭୁଲ ହେଇଛି ଆଉ ଯୋଉ ଯୋଉ କ୍ୱେଶ୍ଚିନ୍ରେ ଟିକେ ଡିଫିକଲ୍ଟି ଫେସ୍ କରିଛନ୍ତି, ସେ ସେଇ ସେଇ କ୍ୱେଶ୍ଚିନ୍ ମାର୍କ ବି କରିଛନ୍ତି, ତାକୁ ଷ୍ଟାର ମାର୍କ ବି ଦେଇଛନ୍ତି, ସୋ that ସେ ଇନ୍ ଫ୍ୟୁଚର ତାକୁ ଆଉ ଥରେ ରିଭିଜିଟ୍ କରିପାରିବେ ଆଉ ନିଜେ କ'ଣ ମିଷ୍ଟେକ୍ କଲେ ତାକୁ ଇଜିଲି ସୁଧାରି ପାରିବେ। ଦେଖ, ଗୋଟେ ଜିନିଷ ହେଲା କି ତମେ ସବୁ ଜିନିଷ ପଢ଼ିବ, ବଟ୍ ସବୁ ଜିନିଷ ପଢ଼ିଲେ କ'ଣ ନା ତମେ ଯୋଉ ଜିନିଷ ଜାଣିଛ ତାକୁ ଆଉ ଥରେ ଥରେ ଆଉ ଥରେ ଥରେ ରିପିଟ୍ କରୁଛ ଅନନେସେସରିଲି। ବଟ୍ ଏବେ କ'ଣ ନା ସେ ଯେତେବେଳେ ରିଭିଜନ କରିବେ, ସେମାନେ କ'ଣ କରିବେ? ଖାଲି ସେଇ ଜିନିଷ ରିଭିଜନ କରିବେ ଯୋଉ ଜିନିଷ ସେ ଜାଣିନଥିଲେ ବା ଯୋଉ ଜିନିଷ ସେ ରିପିଟେଡଲି ଭୁଲ କରୁଛନ୍ତି। Are you getting? So definitely ଏଇଟା ତମକୁ ହେଲ୍ପ କରିବ। ତ ମେ ବି ଯଦି ତମେ ଏଇଠୁ କିଛି ଶିଖିଛ କି ଏଠି ତମକୁ ଲାଗୁଛି କି ତମେ ବି ଏମିତି ଯେତିକି ବି ମକ୍ ଅଛି ସବୁ ଜିନିଷ କରିପାରିବ, ତ ମୁଁ ତ କହିବି ତମେ ଏମିତି ନିଶ୍ଚୟ କର, ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟମେଣ୍ଟକୁ ଆନାଲାଇଜ୍ କର, ସୋ that କି ଯେତିକି ବି ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି ସେଇ ଟପିକ୍ସ ଗୁଡ଼ା ଆଟଲିଷ୍ଟ କଭର ହେଇକି ଯିବ। ଆଉ 10 ଦିନରେ କ'ଣ କରିବା? ଠିକ୍ ଅଛି, ତମେ ମୋତେ ମାରାଥନ୍ ଆଣିବା ପାଇଁ କହୁଛ, ବଟ୍ ଏଇ ଏବେ ନା ଏବେ ରିସେଣ୍ଟଲି ଆକ୍ଚୁଆଲି ଭିଡ଼ିଓସ୍ ଗୁଡ଼ାରେ ଏତେ ଭ୍ୟୁଜ୍ ଆସୁଛି। ଯେତେବେଳେ ଷ୍ଟାର୍ଟିଂରେ ମୁଁ ଭିଡ଼ିଓ ଜାଣୁଥିଲି 10ଟା 20ଟା ଏମିତି ଭ୍ୟୁଜ୍ ଆସୁଥିଲା। ତ ମୁଁ ଟିକେ ସ୍ଲାଇଟଲି ଡିମୋଟିଭେଟେଡ୍ ହେଇଗଲି। ମୋତେ ଲାଗିଲା କି maybe I am not doing it in the right way and that's why actually stopped. ନହେଲେ ମେ ବି ଯଦି ଏବେ ଯେମିତି ରେସ୍ପନ୍ସ ଆସୁଛି, ଯଦି ସେମିତି ରେସ୍ପନ୍ସ ଆସିଥାନ୍ତା, ମୁଁ ମେ ବି ସବୁ କ'ଣ ମାନେ ସବୁ ସବଜେକ୍ଟର ଗୋଟେ ଗୋଟେ ମାରାଥନ୍ ନେଇକି ଆସିଯାଇଥାନ୍ତି, ଯୋଉଟା ମୁଁ ଆକ୍ଚୁଆଲି ପ୍ଲାନ୍ ବି କରିଥିଲି। ବଟ୍ ସମ୍ ହାଉ ଏବେ ବାସ୍ ମୁଁ ଏନଭାରମେଣ୍ଟର ମାରାଥନ୍ ତ ଅଲରେଡ଼ି ଅପଲୋଡ଼ କରିଦେଇଛି। I think 5K something views ବି ଯାଇସାରିଲାଣି। ବହୁତ ହି ବଢ଼ିଆ ରେସ୍ପନ୍ସ କରିଛ ତମେ। ଆଉ ମୁଁ ଗୋଟେ ଇକୋନୋମିର ଯୋଉଟା ଆଣିବି, ଯୋଉଟା କାଲି ଆସିବ, ଓକେ, ଇକୋନୋମିର ଯୋଉଟା ମାରାଥନ୍ ସେଇଟା କାଲି ଆସିବ। ଠିକ୍ ଅଛି। So till then I am not going to waste your time. Your time is very precious now, okay? So focus on studies. All the best, okay?